ଭିଡ଼ିଓକେ ଲାଇକ୍ ମାର, ଭିଡ଼ିଓକେ ଲାଇକ୍ ମାର।
ଭିଡ଼ିଓକେ
ଭିଡ଼ିଓକେ ଭିଡ଼ିଓକେ ଲାଇକ୍ କର।
ଲାଇକ୍ କର। ସେୟାର କର।
ସେୟାର କର।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
Thank you.
Thank you.
Hello everyone, good morning. ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ଆଉ ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଆରମ୍ଭ ହଉଛେ। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେଁ। ଖାଲି ଥଣ୍ଡା ଟିକେ ଲାଗୁଛେ, ବହୁତ ଜୋରସେ ଥଣ୍ଡା ଲାଗୁଛେ। ତ ମୁଇଁ ଗାଧି ଗୁଧା କରି ଆସିଲି ନା, ଏବେକା ପୁରା ହାତ ଗୋଡ଼ ଥରି ଯାଉଛେ। ତ ଏବେକା ଟିକେ ଚାହା ଚୁହି ବନେଇକରି ପିଇମା। ତ ଆଜିକା ମୁଇଁ ବହୁତ ବଢ଼ିଆ ତୁନ୍ଟେ ରାନ୍ଧମି। ତ କାଣା ରାନ୍ଧମି ଯେ ଆପଣମାନେ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଏନୁ ଷ୍ଟାର୍ଟ କର୍ମା। ତ ପହଲା ଏଇଟା ମୁଇଁ ଚିକେନ୍ ରାନ୍ଧମି। ତ ତେଲ୍ ବସେଇ ଦେଇଥିଲି, ସୋରଷୋ ତେଲ୍ରେ ମୁଇଁ ରାନ୍ଧୁଛେଁ। ତ ତେଲ୍ ଗରମ ହେଇସାରିଲା ପରେ ଏଇଟା ପିଆଜ ଦେଇଦେଲି। ଆଉ ପିଆଜକେ ପାତଲା ପାତଲା କରି କରି କାଟି ଦେଇଛେଁ, ମାନେ ଜଲ୍ଦି କିନା ହେବା କହିକରି। ଆଉ ପିଆଜକେ ପୁରା ଲାଲ୍ ହେବାର୍ ତକ୍ ଭାଜଲି। ପିଆଜ ଟିକେ ଲାଲ୍ ହେଲା କି ତାପରେ ମୁଇଁ ଚିକେନ୍ ଏଇଟା ଧୁଇ ଦେଇଥିଲି, ବୋଇଲେ ଧୁଇ କରି ରଖିଦେଲି। ତ ସେ ଚିକେନ୍କେ ଇହାଦେ ଦେଇଦେଲି। ଆଉ ଇହାଦେ ଚିକେନ୍କେ ଟିକେ ସନ୍ତଲିମି ତେଲେ 2-4 ମିନିଟ୍ ବାଗିର୍। ବୋଇଲେ ପହଲା ମସଲା କଷି କରି ବି ମୁଇଁ ଚିକେନ୍ ରାନ୍ଧସି, ହେଲେ ଆଜିର ମାନେ ରାନ୍ଧବାରଟା ଟିକେ ଅଲଗା ଏ। ତ ଏଇଟା ଖାପନି ଖାପିଦେଲି ଆଉ 2-4 ମିନିଟ୍ ବାଗିର୍ ଏଇଟା ଟିକେ ବସିଥିଲା। ତାପରେ ଦେଖୁନ୍, ଏଇଟା ଚିକେନ୍ରୁ ମାନେ ସେ ପେନ୍ ବାଗିର୍ ବାହାରି ବସଲାନ। କିଛି ନା ଦେବାର୍ ତାହେଲେ ଫିର୍ ବି ଟିକେ ପେନ୍ ବାଗିର୍ ବାହାରି ବସଲାନ। ତାପରେ ମୁଇଁ ଏଇଟା ଯେନ୍ତା ମସଲା ବାଟସନ୍ ହେନ୍ତା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଜିରା, ଧନିଆ, ଅଦା, ଲେସୁନ୍, ମିର୍ଚାକେ। ଆଉ ଏଇଟାକେ ଇହାଦେ ମସଲାକେ ଦେଇଦେମି ଆଉ ଚିକେନ୍ ସାଙ୍ଗେ ମସଲାକେ ଏକେ ସାରି କଷମି। ତ ଏଇଟା ସବୁକେ ଏନ୍ତା ମିଶେଇଦେଲି। ଆଉ ଇହାଦେ ଏନ୍ତା କିଛି ନାଇଁ ଦିଏ, ଏଇଟାକେ ଟିକେ ଏନ୍ତା ଖାପି ନେଇଥିମି ଆଉ ଗ୍ୟାସ୍କେ ଟିକେ ସ୍ଲିମ୍ କରି କରି ବସେଇ ଦେଇଥିମି। ତ ଆଉ ଗୋଟେ ସାଇଡ଼୍ ଏଇଟା ମୁଇଁ ଆଜି ମାନେ ଗୋଟେ ଏନ୍ତା ଭଜା ଟାଇପ୍ର କର୍ମି, ଯେନ୍ତାକି ଗାଜର, ମଟର, ଆଲୁ। ତ ଗାଜରକେ ଆଉ ଆଲୁକେ ଏଇଟା କୁରିଦେଲି। ତାପରେ କୁରି ସାରିଲା ପରେ ତାପରେ ମୁଇଁ ଏଟାକେ ଇହାଦେ କାଟି ନେମି। ଆଉ ଏଇଟା ଗୋଟେ ସାଇଡ଼୍ ଚିକେନ୍ ବସିଛେ। ତ ଚିକେନ୍ ମାନେ ସ୍ଲିମ୍ କରିଦେଇଛେଁ ଗ୍ୟାସ୍କେ। ତ ଏଇଟା ହେବାର୍ ବେଲ୍ ତକ୍ ଇଆଡ଼ୁ ଏଟାକେ ବି ମୁଇଁ ଟିକେ ଛୋଟ ଛୋଟ କରି କରି କାଟିଦେମି। ତ ଏଇଟା ମଟର ଚନା ବି ମୁଇଁ ଦେମି। ମାନେ ହେନ୍ତା କିଛି ବେଶୀ ଏନ୍ତା ମସଲା ଦିଆ ରେସିପିଟା ନେଇ, ସେଇଟା ପୁରା ସିମ୍ପଲ୍ ହିସାବରେ ଏନ୍ତା ଭଜା ଟାଇପ୍ର ଏ। ତ ଚନାକେ ଏଇଟା କେନ୍ତା ଉସଲେଇ ଦଉଛେଁ। ଏଇ ଚନା, ଆଲୁ ଆଉ ଗାଜର ଏଇଟା କିନି ଭଜା ବାଗିର୍ କର୍ମି। ତ ଏଇଟା ରୁଟି ସାଙ୍ଗେ ବେଶୀ ଭଲ୍ ଲାଗ୍ସି, ମାନେ ରୁଟି ସାଙ୍ଗେ ଖାଇଲେ। ତ ଏଇଟା ମୁଇଁ ରାତି ମାନେ ରାତିର ଲାଗି ଏଇଟା ରନ୍ଧାବଢ଼ା କରିଥିଲି। ବୋଇଲେ ଭାତ ବି ଯୋଡ଼େ ବାଗିର୍ ଆଉ ରୁଟି ବି ଗୋଟେ ଗୋଟେ କି ଦୁଇ ଦୁଇଟା ଏନ୍ତା ଖାଇମୁ କହିଲି। ଆଉ ଚିକେନ୍ ସାଙ୍ଗେ ଏଇଟା ଭଜା କରିଦେଲି, ନହେଲେ ଏଇଟା ରୁଟି ସାଙ୍ଗେ ବେଶୀ ଭଲ୍ ଲାଗ୍ସି ଭାତ ଅପେକ୍ଷା। ତ ଏଇଟାକେ ଫେର୍ ଆଲୁ କେନ୍ତା ଛୋଟ ଛୋଟ କରି କରି କାଟି ଦଉଛେଁ, ମାନେ ଜଲ୍ଦି କିନା ହେବା କହିକରି। ଆଉ ବାକି ବହୁତ ବଢ଼ିଆ ଲାଗ୍ସି, ମାନେ ରୁଟି ସାଙ୍ଗେ ହେନ୍ତା କିଛି ଭଜା ଭୁଜି ହେଲା କି ତରକାରୀ ଜାଣା ହେଲେ ବି ଭଲ୍ ଲାଗ୍ସି। ବାକି ଏନ୍ତା ମାନେ ମିକ୍ସ ହେଇଥିବା କିଛି ଗୋଟେ ହେନ୍ତା ସବଜି ଟିକେ ବେଶୀ ଭଲ୍ ଲାଗ୍ସି। ତ ବେଶୀ ଟାଇମ୍ ବି ନାଇଁ ଲାଗେ, ବହୁତ ଜଲ୍ଦି କିନା ପୁରା ଫଟ୍ ସେ ହେଇଯାଏସି। ତ ଏଇଟାକେ ଏନ୍ତା ଛୋଟ ଛୋଟ କରି କରି ସବୁକେ ପାତଲା ପାତଲା କରି କରି କାଟି ଦଉଛେ, ମାନେ ଜଲ୍ଦି କିନା ସିଝବା କହିକରି। ତାପରେ କାଟବାରଟା ମୁଁ ରେଡ଼ି ହେଇଗଲା। ଏବେ ଚାଲୁନ୍ ରାନ୍ଧମା, କେନ୍ତା କରି ରାନ୍ଧମି ଯେ। ତାପରେ ଇଆଡ଼େ ଯେନ୍ ଚିକେନ୍ ବସେଇ ଦେଇଥିଲି, ଦେଖୁନ୍ ଚିକେନ୍ରେ କେତେ ପେନ୍ ବାହାରି ଗଲାନ, ମାନେ ବହୁତଟେ। ସେ ଚିକେନ୍ ମାନେ ତାର୍ ପେନ୍ରେ ତାର୍ଟା ହିଁ ସିଝିଯିବ। ଆଉ ଚିକେନ୍ ତ ସିଝବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ତାପରେ ଇହାଦେ ଇନ ମୁଇଁ ଶୁଖା ମସଲା ମାନେ ଯାହା ବି ଯେନ୍ ଯେନ୍ଟା ଦେବାର୍ ଅଛେ, ଯେନ୍ତାକି ହଲ୍ଦି ପାଉଡ଼ର, ମିର୍ଚା ଗୁଣ୍ଡ ଟିକେ, ଆଉ ଜିରା ଧନିଆ ତ ବାଟିଛେଁ, ତାପରେ ଗରମ ମସଲା ଟିକେ ଆଉ ଚିକେନ୍ ପାଉଡ଼ର ଟିକେ, ହେନ୍ତା ଶୁଖା ମସଲା ମୋର୍ ପାଖେ ଜାଣା ଜାଣା ଅଛେ ସେଇଟା ଟିକେ ଦେଇଦେମି। ମାନେ ତାର୍ କଲର୍ ଭଲ୍ ହେସି। ଆଉ ଚିକେନ୍ ମସଲାରେ ଚିକେନ୍ ଟିକେ ଦେବେ ବୋଇଲେ ବହୁତ ଜୋରସେ କହରିସି ନା, ଭଲ୍ ଲାଗ୍ସି।
ତ ତାର୍ କହର୍ ଥି ପୁରା ଆଗରୁ ଖୁସ୍ ଲାଗି ଯାଇଥିସି ନ ଖେମି ଖେମି କହିକରି। ଆଉ କେନ୍ସି ବି ସବଜି ବି ରାନ୍ଧଲା ବେଲକେ ଏନ୍ତା ଚିକେନ୍ ମସଲା ଟିକେ ଦେଇଦେଲେ ବି ନା ବହୁତ ଜୋରସେ କହରିସି, ଭାବୁଥିବେ କି କେନୁ ଚିକେନ୍ ରନ୍ଧା ହଉଛି ବାଗି। ତ ଏଇଟା ସବୁ ମସଲା ଦେଇ ସାରିଲା ପରେ ଦେଖୁନ୍, ଚିକେନ୍ର ତାର୍ କଲର୍ ଟିକେ ଚେଞ୍ଜ ହେଇଗଲାନ। ଏଇଟା ଯେନ୍ ଇହାଦେ ୟେଲୋ ୟେଲୋ ବାଗିର୍ ହେଇଛେ, ଏଇଟା ଯେତେବେଲେ ରେଡ୍ ହେବା, ମାନେ ପୁରା ରେଡ୍ ରେଡ୍ ଦିଶବା, ଜାନ୍ମା କି ଆମର୍ ଚିକେନ୍ଟା ହେଇଗଲା ବୋଲିକରି। ଆର ଆଡ଼େ ବି ଏଇଟା କଢ଼େଇ ଗରମ କରିଦେଲି। ଏଇଟା ବି ଭଜା ଜଲ୍ଦି କିନା ଟିକେ ଭାଜିଦେମା। ତାପରେ ତେଲ୍ ଦେଇଦେଲି। ତେଲ୍ ଗରମ ହେଲା କି ଜିରା ଟିକେ ବାଗିର୍ ଫୁଟେଇ ଦେଇଛେଁ। ଆଉ ତାପରେ ଲେସୁନ୍ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଲେସୁନ୍ ଦେଇଦେଲି। ଲେସୁନ୍ ହେଇଗଲା କି ତାପରେ ଯେନ୍ କାଟି କରି ରଖିଥିଲି ଆଲୁକେ ଦେଇଦେମି। ଆଲୁକେ ଆଉ ଚନାକେ ଏକେ ସାରି ଦେମି। କେଁ କରି ବେଲେ କି ଇଟା ମଟର୍ ଚନା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଯଦି ସେ ଫ୍ରୋଜେନ୍ ମଟର୍ ହେଇଥିତା ବେଲେ ତ ସାଙ୍ଗେ ସାଙ୍ଗେ ଦେଲେ ବି ଚଲତା। ତ ଏଇଟା ମଟର୍ ଚନା ଏ ବେଲେ ହେଥିର୍ ଲାଗି, ମାନେ କଞ୍ଚା ମଟର୍ ଚନା ଏ ନା, ତ ଟିକେ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି। ତ ଆଲୁ ସାଙ୍ଗେ ଏକା ସାରି ଦେଇଦେଲି ବେଲେ ଆଲୁ ଚନା ଏକା ସାରି ସିଝିଯିବା। ତାପରେ ଏଇଟା ଦେଇଦେଲି। ତାପରେ ତାର ଉପରେ ହାତେ ନୁନ୍ ଟିକେ ବି ଦେଇଦେମି, ଜଲ୍ଦି ହେବା କହିକରି। ଆଉ ଏଟାକେ ଖାପିଦେମି। ତାପରେ ଆଡ଼େ ଚିକେନ୍ ବି ଦେଖୁନ୍, ତାର କଲର୍ ଚେଞ୍ଜ ହେତେ ଯାଉଛେ, ମାନେ ୟେଲୋରୁ ରେଡ୍ ହେବାର୍ ତକ୍। ତ ଏଇଟା ପ୍ରାୟ ଅଲମୋଷ୍ଟ ହେଇଗଲାନ, ପୁରା 50-60% ଆଡ଼ିକେ। ତାପରେ ମୁଇଁ ଏଥି ତାର ଉପରେ ଇହାଦେ ପାତଲଘଣ୍ଟାକେ ଦେଇଦେମି, ମାନେ ଯେତ୍କି ବି ମତେ ପାତଲଘଣ୍ଟା ଦେବାର୍ ଅଛି। ବାକି ମୁଇଁ ଗୋଟେ ପାତଲଘଣ୍ଟା ଦେମି ନା। ଆଉ ଟିକେ ଜଷ୍ଟ ଖାପି କରିକିନି ମୁଇଁ ସେଇଆଡ଼େ ଯେନ୍ ସେ ଭଜା ବସେଇଥିଲି, ଏଇଟାକେ ବି ଟିକେ ଏନ୍ତା ଘାଣ୍ଟି ଦେମି, ନହେଲେ ସେ କଢ଼େଇଥି ଲଟକି ଗଲା ବାଗିର୍ ହେସି। ତ ନୁନ୍ ଟିକେ କମ୍ ଲାଗିଥିଲା ବେଲେ ଆଉ ଟିକେ ବେଶୀ ନୁନ୍ ଦେଇଦେଲି। ତାପରେ ହଲ୍ଦି ଦେଇଦେଲି। ଆଉ ହେନ୍ତା କିଛି ଜିରା ମସଲା ଏଥି ବେଶୀ କିଛି ଦେବାର୍ ନାଇଁନ, ଖାଲି ହଲ୍ଦି ଟିକେ, ଜିରା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ, ହେତ୍କି ନ। ତାପରେ ଏ ସବୁକେ ଦେଇଦେଲା ପରେ ମିଶେଇଦେମି। ଯଦି ମସଲା ନା ପୋଡ଼ିଗଲା ବାଗିର୍ କି ଏନ୍ତା ଟିକେ ବାଗିର୍ ହଉଛି ବେଲେ ପାଏନ୍ ଟିକେ ଦେଇଦେଲେ ବି ଚଲବା, 1 ଚାମଚ 2 ଚାମଚ, ବାକି ମୁଇଁ ନାଇଁ ଦେଇନ। ତାପରେ ଯେନ୍ ଗାଜରକେ କାଟିକରି ରଖିଥିଲି, ସେଇଟାକେ ଦେଇଦେଲି। ଇହାଦେ ସବୁକେ ମିଶେଇ ନେମି, ମାନେ ମସଲା ସବୁକେ ମିଶବା କହିକରି। ତାପରେ ଏଇଟା ମିଶିଗଲା କି ତାର୍ ଖାପନିକେ ଖାପିଦେମି ବେଲେ ନୁନ୍ ଦିଆ ହେଇଛି ବେଲେ ସେଥିରୁ ପାଏନ୍ ବାହାରବା, ତ ସେଇ ପାଏନ୍ରେ ସେଇଟା ଜଲ୍ଦିକିନା ସିଝିଯିବା। ତାପରେ ଇଆଡ଼େ ଦେଖୁନ୍, ଚିକେନ୍ରୁ ପୁରା ତେଲ୍ ବି ବାହାରି ବସଲାନ, ପୁରା ବହୁତ ଜୋରସେ ମାନେ ଫୁଟିଗଲାନ, ପୁରା ମସ୍ତ ଦିଶୁଛେ ଚିକେନ୍ ତ ରେଡ଼ି ହେଇଗଲା ବାଗି। ବାକି ପୁରା ରେଡ଼ି ନାଇଁ ହେବାର୍ ଆଉ ଟିକେ ବାକି ଅଛି। ତ ଇତାର୍ ଉପରେ ଇହାଦେ ମୁଇଁ ପାତଲଘଣ୍ଟା ଗୋଟେ କାଟିକି ଦେଇଦେମି। ତ ପାତଲଘଣ୍ଟା କାଟିକି ଦେଇଦେମି। ତାପରେ ଏଥି ଯେତ୍କି ହିସାବରେ ନୁନ୍ ଲାଗ୍ବା, ମାନେ ନୁନ୍ ତ ମୁଇଁ ନାଇଁ ଦେବାର୍ ତାହେଲେ ଏଥି, ତ ଯେତେ ଲାଗ୍ବା ସେଇ ହିସାବରେ ନୁନ୍ ଦେଇଦେମି। ଆଉ ଖାପନିକେ ଟିକେ ଖାପିଦେମି ବେଲେ ପାତଲଘଣ୍ଟା ଫେର୍ ଜଲ୍ଦି କିନା ସିଝିଯିବା। ତାପରେ ପାତଲଘଣ୍ଟା ଦେଇଦେଲି, ନୁନ୍ ଦେଇଦେଲି। ତାପରେ ଇହାଦେ ଖାପନି ଖାପିଦେମି, ମାନେ ଜଲ୍ଦି କିନା ହେବା କହିକରି। ତାପରେ ସେ ଆର ସାଇଡ଼୍ରେ ଯେନ୍ ଭଜା ବସେଇଥିଲି, ସେଇଟା ବି ଖାପି ଦେଇଥିଲି ନୁନ୍ ଦେଇକରି ବେଲେ ସେଥିରୁ ବି ଟିକେ ଅଧେ ଏନ୍ତା ପାଏନ୍ ବାହାରି ଯାଇଛେ ଦେଖୁନ୍। ଆଉ ଏଇଟା ନନଷ୍ଟିକ୍ରେ ବେଲେ ଲଟକିବାର ଚାନ୍ସ ନାଇଁ ଥାଏ, ତ ଭଜା ଭୁଜି ମସ୍ତ ହେସି। ତ ହେଟାକେ ଟିକେ ଘାଣ୍ଟି ଘୁଣ୍ଟା ଦେଲି ଆଉ ଫେର୍ ଖାପିଦେଲି। ତ ଦୁଇଟା ଏନ୍ତା 2-4 ମିନିଟ୍ ବାଗିର୍ ଖାପି କରି ଏଇଟା ହେବାର୍କେ ଛାଡ଼ି ଦେଇଛେଁ। ତ ସେଇଆଡ଼େ ଦେଖୁନ୍, ଭଜାରେ ବି ମୁଇଁ ପାତଲଘଣ୍ଟା ଲଗାମି, ତ ଗୋଟେ ପାତଲଘଣ୍ଟା କାଟି ଦଉଛେଁ। ଆଉ ଏଇଟା ଦେଶୀ ଟମାଟର ଏ ନା, ତ ଗୋଟେ ବି ହେଇଯାଏସି, କାମ ଚଲିଯିବା ନା। ତ ଗୋଟେ ପାତଲଘଣ୍ଟା ଦଉଛେଁ ଆଉ ପାତଲଘଣ୍ଟା ଦେଇଦେଲି। ତାପରେ ଏଇଟା ଫେର୍ ଖାପିଦେମି ପାତଲଘଣ୍ଟା ସିଝବାର୍ ତକ୍। ତାପରେ ପାତଲଘଣ୍ଟା ଯେତେବେଲେ ସିଝିଯିବା କି ତାପରେ ଭଜା ଏଇଟା ରେଡ଼ି ହେଇଗଲା। ବେଶୀ ଟାଇମ୍ ନା ଲାଗେ, ବହୁତ ଜଲ୍ଦି କିନା ହେଇଯାଏସି। ତାପରେ ଆଡ଼ୁ ଚିକେନ୍ ଦେଖମା କେତେ ଦୂର ଗଲା ଯେ। ତ ଚିକେନ୍ରେ ବି ପୁରା ରେଡ଼ି ହେଇଗଲାନ।
ଟମାଟର ବି ପୁରା ସିଝିଗଲାନ ଆଉ ଚିକେନରୁ ତେଲ୍ ମାନେ ବି ପୁରା ବାହାରି ଗଲାନ ଆଉ ମସ୍ତ ଦିଶୁଛେ ବି। ଚିକେନ୍ ତୁନ୍ ପୁରା ରେଡ଼ି ହେଇଗଲା। ତ ଟିକେ ଟିକେ ସାଇଡ଼୍ରେ ଏନ୍ତା ଲଟକିଲା ଲଟକିଲା ବାଗିର୍ ହେଇଛେ ମସଲା, ତ ସେଇଟାକେ ଟିକେ ଏନ୍ତା ଘାଟି ଘୁଟା ଦେଲି। ତାପରେ ମିନିଟେ ବାଗିର୍ ଏନ୍ତା ଛାଡ଼ିଦେମି ଗ୍ୟାସ୍ରେ। ତାପରେ ଗ୍ୟାସ୍କେ ବନ୍ଦ କରିଦେମି, କାଁ କରି ବୋଇଲେ କି ଚିକେନ୍ ତୁନ୍ଟା ମୋର୍ ପୁରା ରେଡ଼ି ହେଇଗଲାନ। ଏଇଟା ରୁଟି ସାଙ୍ଗେ ଖାଇଲେ, ଭାତ ସାଙ୍ଗେ ଖାଇମୁ ଦୁହିଟା ବେଲେ ମୁଇଁ ହେଥିଲାଗି ବେଶୀ ଝୋଲ୍ ନାଇଁ କରି କି ବେଶୀ ଶୁଖା ନାଇଁ କରି, ଏନ୍ତା ମିଡ଼ିୟମ୍ ହିସାବରେ ରଖିଛେଁ। ଆଉ ଚିକେନଟା ବେଶୀ ଝୋଲ୍ କଲେ ଭଲ୍ ବି ନାଇଁ ଲାଗେ, ଏଇଟା ଶୁଖା ଶୁଖା ଟିକେ ଭଲ୍ ଲାଗ୍ସି। ତ ଚିକେନ୍ ତୁନ୍ଟା ପୁରା ରେଡ଼ି ହେଇଗଲା। ତ ଇଆଡ଼େ ଭଜା ଯେନ୍ ବସେଇଥିଲି, ସେଇଟା ବି ହେଇଗଲା। ତ ତାର୍ ଉପରେ ଇହାଦେ ଏଇଟା ମୁଇଁ ଗରମ ମସଲା ଟିକେ ଦେଇଦେମି। ତ ଏଇଟା ବି ମୋର୍ ଭଜାଟା ରେଡ଼ି ହେଇଯିବା। ଗରମ ମସଲା ଏଇଟା ଲାଷ୍ଟକେ ମୁଇଁ ଦଉଛେଁ, ମାନେ ଭଜାଟା ପୁରା ରେଡ଼ି ହେଲା ବାଗିର୍ ହେବାକେ। ଗରମ ମସଲା ଦେଇଦେଲି, ଏଇଟା ଟିକେ ଏନ୍ତା ମିକ୍ସ କରିଦେମି। ତାପରେ ଏନ୍ତା 1 ମିନିଟ୍ ଆଡ଼ିକେ ଗ୍ୟାସ୍ରେ ବସେଇ ଦେଇଥିଲି। ତାପରେ ଏଇଟା ଭଜା ବି ପୁରା ରେଡ଼ି ହେଇଗଲା। ତାପରେ ମାନେ ଏନ୍ତା ମିକ୍ସ ଟାଇପ୍ର, ମାନେ ଏନ୍ତା ତୁନ୍ଟା ମତେ ବେଶୀ ଭଲ୍ ଲାଗ୍ସି। ଆଉ ରୁଟି ସାଙ୍ଗେ ଟିକେ ମତେ ବେଶୀ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଖାଏବାର୍, ମାନେ ସବୁ ତୁନ୍ ଶାଗ୍ ଟିକେ ମିକ୍ସ ଥିତା ବାଗି। ତ ତାପରେ ତୁନ୍ ତୁନା ତ ରେଡ଼ି ହେଇଗଲା। ତାପରେ ଆମେ ଭାତ ଖାଇଲୁ। ଭାତ ଖାଇ ସାରିଲା ପରେ ଏଇଟା ତାପରେ ମୁଇଁ ଖୁରିଗିନା ମାଜି ଦେବାର୍ ଲାଗି ଏଇଟା ଆସ୍ଲିନ। ସକାଲୁ ମାଜିଲେ ନା ପୁରା ଜୋରସେ ଶୀତ କରଛେ, ତ ବହୁତ ପୁରା ହଦରା ଲାଗ୍ସି। ତ ଖାଇ ସାରିଲା ପରେ ବି ମାନେ ରାତି ଶୀତ କରୁଥିସି, ବାକି ମାଜି ଦେସିନ। ରାତି ମାଜବାର ଅପେକ୍ଷା ସକାଲୁ ମାଜିଲେ ଟିକେ ବେଶୀ କଦରା କଦରା ଲାଗ୍ସି ଆଉ ମନ୍ ଇଚ୍ଛା ହିଁ ନାଇଁ ଲାଗେ ପୁରା, ସେ କେତେ ଲେଟ୍ ବି ହେଇଯାଏସି। ତ ହେଥିର୍ଲାଗି ଖାଇସାରିଲା ପରେ ଯେତ୍କି ବି ଲେଟ୍ ହଉ, ମାନେ 11 ବାଜୁ, 12 ବି ବାଜିଯିବା, ହେଲେ ମୁଇଁ ଖାଇସାର୍ମି। ଯେତେବେଲେ ବି ଖାଏମୁ ରାତି, ଖାଇସାରିଲା ପରେ ହିଁ ମୁଇଁ ଖୁରିଗିନାକେ ସବୁଦିନ ମାଜି ନେସିନ। ଆଉ ମତେ ଭଲ୍ ନାଇଁ ଲାଗେ, ମାନେ କିଛି ଗୋଟେ କାମ୍ ଅଛି ଅଛି ବାଗି ଲାଗୁଥିବା ନ। ଆଉ ଏଇଟା ଆଜି ସବୁ କାମ୍ ସରିଥିବା ବେଲେ ତାପରେ କିଛି ନି, ଟେନସନ୍ ଫ୍ରି ପୁରା। ଆଉ ଏଇଟା ରାତି ଟିକେ ଲେଟ୍ ହେଇଯାଇଥିଲା ନା, 11:30 ପାଖାପାଖି। ତ ମୁଇଁ ଏଇଟା କିଚେନ୍ରେ ହିଁ ଖୁରିଗିନାକେ ମାଜି ଦଉଛେଁ, ମାଜିଦେମି ଆଉ ଏଇଟା ଘର୍ ଟିକେ ବାଗିର୍ ଧୋଇଦେମି ବେଲେ ସଫା ହେଇଯିବ। ଯଦି ଏନ୍ତା ଟାଇମ୍ ଥିଲେ ବାହାରେ ମାଜିଲେ ବି ହେସି, ବାକି ବହୁତ ରାଏତ୍ ହେଇଗଲେ ଏକ୍ଲା ଯିବାର୍କେ ଟିକେ ଭଲ୍ ନାଇଁ ଲାଗେ। ଆଉ ଯେନ୍ ଥଣ୍ଡା ଅଛି, କାଣା ବାହାରେ ଟିକେ ଯିବାର୍ ଲାଗି ମନ୍ ଲାଗ୍ବା, ତ ହେଥିର୍ଲାଗି ଏଇଟା ଭିତରେ ମାଜି ଦଉଛେଁ। ତାପରେ ମାଜି ସାରିଲା ପରେ ତାପରେ ଧୋଇଦେଲେ ହେଇଯିବା। ତ ସରିଗଲା ଏଇଟା ମୋର୍ ଖୁରିଗିନା ମଜା ବି। ତ ଆପଣମାନେ ଭିଡ଼ିଓ ସମସ୍ତେ ଦେଖିଲେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ମାନଙ୍କୁ ସବୁଦିନ ଏନ୍ତା ଦେଖୁଥିବେ। ଆଗ୍କେ ବି ଆହୁରି ଭିଡ଼ିଓ ମାନେ ଭଲ୍ ଭଲ୍ଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ରହୁଛେ, ବାଇ।